ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଗୁରୁବାର ଆମର ମା ଲକ୍ଷ୍ମୀଙ୍କର ଦିନ, ତ ସେଇଥିପାଇଁ।
देखो, आज हमारा बना है ये
ଚକୁଳି, ମଟର ତରକାରୀ ଆଉ ବାଦାମ ଚଟଣି।
ବାଦାମ ଚଟନି। ଏଇଟା ବାଦାମ ଚଟନି, ବାଦାମ ଚଟନି, ତରକାରୀ ଦି ପ୍ରକାର ତରକାରୀ ନୁହେଁ, ଦୁଇଟା ହିଁ ଖାଲି ଟିକେ ବେଶୀ ନେଇଛନ୍ତି ଆଉ।
ମାମାର ପେଟଟା ବଡ଼ ନା।
ଆମର ଗୋଟେ କଲ୍ ଆସିଗଲା ଏଇଠି। ମୁଁ ଏଇଟା ସକାଳେ ହିଁ ତିନିଟା ଖାଇସାରିଛି।
ଚାରିଟା ଖାଇଛୁ।
ତିନିଟା ଖାଇଛି। ଓକେ, ତୁମେ କହୁଛ ଯଦି ଚାରିଟା। मेरे पापा आ गए थे, इसलिए मेरी मम्मी बना रही है। पापा, सॉरी।
ଆଜିର ଆମର ଲଞ୍ଚ କିଛି ଏଇଭଳିଆ। ମୁଁ ବନେଇଛି ଗୋଟେ ଟେଷ୍ଟି ୟମି ସା ମଟର ଚାଟ୍, ଆଉ ଜୋଜୋର ପରଟା, ପନିର, ଚକୁଳି ବି ଗୋଟେ ରଖିଛୁ ନା? ଚକୁଳି, ଚଟନି।
ମାମାକୁ ଖାଇଦେବା, ସେ ଖାଇଲେନି।
ହଁ, ମୁଁ ତ ଗୋଟେ ଖାଇଛି ନା।
ପେଟ ଭରିଲାନି ନା।
ଭରିଛି, ଭରିଛି। ଜୋଜୋ ଆମର ଓଡ଼ିଆ ଛୁଆ ହେଲେ କ'ଣ ହେବ, ତାକୁ ଭାତ ଖାଇବା ପାଇଁ ବିଲକୁଲ ବି ପସନ୍ଦ ନୁହେଁ। ଭାତ ନାଁ ଧରିଦେଲେ ଆଜି ପୁଣି ଭାତ, ଆଜି ପୁଣି ଭାତ କରିବ। ପରଟା, ଚକୁଳି ଏସବୁରେ ତାର ଏମିତି ଦିନ ବିତିଯାଏ। ମୁଁ ବି ସେମିତି ଟିକେ ଭାତ ହେଲେ ଭଲ, ନହେଲେ ବି ଭଲ, କିଛି କଥା ନାହିଁ। ଚଟପଟା ଖାଇବା ମିଳିଲେ ହେଲା। ତେଣିକି ୱେଟ୍ ଗେନ୍ ହଉ ତ ହଉ, ଯାହା ହେଉଛି ହଉ, ଦେଖାଯିବ। ତ ଖାଇବା ଟିକେ ସେମିତି ଚଟପଟା ହେଲେ ହିଁ ଭଲ ଲାଗେ ନା। ହଁ, କିନ୍ତୁ ପଖାଳ ଖାଇବାକୁ ଜୋଜୋ ବହୁତ ଭଲ ପାଏ। ଭାତ ଡାଲି ଖାଇବାକୁ ଭଲ ପାଏନି, କିନ୍ତୁ ପଖାଳ ଖାଇବା ପାଇଁ ବହୁତ ଭଲ ପାଏ ନା ଜୋଜୋ?
ଜୋରରେ, ପୁରା ଜୋରରେ, ଆଣ୍ଟି ଆଣ୍ଟି। ଦେଖ। କହିଲୁ ଆଣ୍ଟି।
आज मैंने एक ड्राइंग बनाई है, स्केच बनाई है लड़की की। कितनी बदसूरत लड़की है। वैसे तो आँख भी सुंदर है, शायद नाक भी सुंदर है, लेकिन ये फेस का कटिंग देना मुझसे कभी नहीं हो पाता है। क्या करूं? ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇଛି ଗୋବି ଚିଲି, ଫୁଲକୋବି ଚିଲି ବନେଇଛି ଆଉ ପରଟା ବନେଇବି। ଫୁଲ ଦେଖାଉଛି। ଇଏ ହେଲା ମୋର ଗୋବି ଚିଲି। ଭଲ ଦେଖାଯାଉଛି ବୋଧେ ନା? ଭଲ ଦେଖାଯାଉଛି।
ପ୍ରୋବ୍ଲେମ୍ ହେଲା କି ଜୋଜୋ ଆଉ ତା ବାବାଙ୍କୁ ଚିଲି କୋବି ପସନ୍ଦ ନୁହେଁ, କିନ୍ତୁ ମୋତେ ତ ପସନ୍ଦ ନା।